ଏଟା ବସ୍ ଷ୍ଟାଣ୍ଡ ବୁଲା ହେଇଗଲା, total bus stand. Entry gate ପିକନିକ୍ର, ମାନେ ଏଇ ଭିତରେ ଆମର ସବୁ ଭୋଜି ଫୋଜି ହୁଏ। ଆଉ ଏଇଟା ହେଲା, ଏଇ ରୋଡ଼ଟା ହେଲା ଆମର ଦେବୀ ଦ୍ୱାରକୁ ବାଟ। ଏସବୁ କ'ଣ ଜଡ଼ିବୁଟି, ରୁଦ୍ରାକ୍ଷ। ଖାଇ କୁହ କେମିତି ଲାଗୁଛି? ଦିଆ ଦେଲା ଗୋଟେ। ଦେଖନ୍ତୁ, କୋଳି ଖିଆ ହଉଛି। ମିଠା ଖଟା ଖଟା ଲାଗୁଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଭୋଜି କେଉଁଠି ହେଉଛି। ଆମର ମର୍ଣ୍ଣିଂରେ ବ୍ରେକଫାଷ୍ଟ ଚାଲିଛି। ହଁ, ଯାଉଛି ଯାଉଛି। ଆସନ୍ତୁ ଦେଖିବା ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ଦିଆଯାଉଛି। ଭାଇ ଆମର।
ଧରୁନୁ, ତମେ ଖାଇଦିଅ ଆଗ, ଗୋଟେ ଗୋଟେ ଖାଇଦିଅ ଆଗ। ଆସୁଛନ୍ତି ବା।
ଫାଇନାଲ ଡିଡି ଦେଖିବେ, ବ୍ରେକଫାଷ୍ଟ ପୁରା ପିଓର।
ଯୋଉ ବିସ୍କୁଟ ଦଉଛନ୍ତି।
ଫ୍ରୁଟ୍ସ ଆଣ୍ଡ ଏଗ୍ସ। ବଢ଼ିଆ ବ୍ରେକଫାଷ୍ଟ ଆଜି ସକାଳୁ ସକାଳୁ।
ନିଅନ୍ତୁ।
ଏଟା ମୋର, ଦେଖନ୍ତୁ। ଡିଡି ପୁରା ଖାଇବାରେ ବ୍ୟସ୍ତ। ସକାଳୁ ସକାଳୁ ଏମିତିଆ ବ୍ରେକଫାଷ୍ଟ କେବେ ଖାଇନଥିବେ, ସେଥିପାଇଁ ଗେବି ଚାଲିଛନ୍ତି। ଆଉ ମାନିନୀ ଆମର କୁଆଡ଼େ ଗଲେ? ଚାଲନ୍ତୁ ମାନିନୀଙ୍କ ପାଖକୁ ଟିକେ ଯିବା। ମାନିନୀ ସକାଳୁ ସକାଳୁ ପୁରା ଛୋଟିଆ ମଣିଷ ହେଲେ ବହୁତ ଖାନା। ଦେଖନ୍ତୁ ତାଙ୍କ ଖାଦ୍ୟକୁ, ଖାଇପାରିବ ତ?
ଆମର ଏଠି ସାର ଅଣ୍ଡା ଦଉଛନ୍ତି। ଦେଖନ୍ତୁ, ଆକେ ବି ଖାଇ ଚାଲିଛନ୍ତି।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ପିଜୁଳି, ଆପେଲ, ଅରେଞ୍ଜ ଆଉ ଏଗ୍।
ଶୁଭିବନି, ଘଡ ଘଡ ହେଲା।
ସକାଳ ଖାଇବାଟା ଫାଇନାଲି ପୂରଣ ହେଇଗଲା। ହାତିଆ ଜଙ୍ଗଲ। ଭାଇ ଆମର କହୁଛନ୍ତି ଚାରିପଟେ ହାତୀ ବୁଲନ୍ତି। ଚାଲନ୍ତୁ, ଏଇଠୁ ପ୍ରାୟ 5 କିଲୋମିଟର ଯିବାକୁ ପଡ଼ିବ। ଜୟ ଶ୍ରୀରାମ। ୱାଓ, ଦେଖନ୍ତୁ। ଏ ଆଇଛନ୍ତି ରେ, ଦଳେଇ ସାର୍ ଆଇଛନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ। ଆମେ ଆଜି ଦେବକୁଣ୍ଡର ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଗଲୁ। ଆଉ ଆମକୁ ବସ୍ ଷ୍ଟାଣ୍ଡରୁ ଆମକୁ 5 କିଲୋମିଟର ଅଟୋରେ ଆସିବାକୁ ପଡ଼ିଲା। ତ ଏବେ ଆମେ ଏଣ୍ଟ୍ରି ଗେଟ୍ରେ ପହଞ୍ଚିଗଲୁ। ଦେଖନ୍ତୁ ଏଣ୍ଟ୍ରି ଗେଟ୍।
ଆସନ୍ତୁ, ଭିତରକୁ ଯିବା।
ଚାଲନ୍ତୁ, ଏଣ୍ଟ୍ରି ଗେଟ୍ରେ ପସନ୍ତୁ, ଏଣ୍ଟ୍ରି ଗେଟ୍ ପସନ୍ତୁ। ଚାଲ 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 ଚାଲ, ଆଗ ଓପନିଂ କର ଛୋଟ ପିଲା। ତ ଆମେ ଏଣ୍ଟ୍ରି ଗେଟ୍ରେ ବସିଲୁ ଏବେ।
ବଢିଆ ପ୍ଲେସଟା ଏଇଟା।
ଚାଲ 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 ଚାଲ, ସମସ୍ତେ ଆସନ୍ତୁ। ଆଉ ଦଳେଇ ସାର୍ କହିଲେ, ଦଳେଇ ସାର୍। କେତେ ପାଣି ଆଉଛି ଦେଖ, କେତେ ପାଣି ଆଉଛି। ୟେସ୍, ଦେଖନ୍ତୁ ଦେଖନ୍ତୁ, ଏପଟୁ ଆମର ପାଣି ଆସୁଛି। ସାର୍,
ସାର୍ ପଳେଇଲେ ରେ।
ଏପଟୁ ଆମର ପାଣି ଆସୁଛି, ଏଣ୍ଟ୍ରି କରୁଛି, ଆଉ ଏପଟେ ଝରଣା ପାଣିଟା ଯାଉଛି। ଦେଖନ୍ତୁ କେତେ ସୁନ୍ଦର, ଲୋକ ଦେଖିକି ସବୁ ଆସିଲେଣି। ଦିଦି ଆମର ଝରଣା ଦେଖିବେ ବୋଲି ଖାଲି ଆଇଛି ଏଠିକି।
ମତେ ବହୁତ ପସନ୍ଦ ଲାଗୁଛି ଏଇ ଜାଗାଟା।
ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଚାଲ ଆଗକୁ ଯିବା। Beautiful place, such a wonderful place. ଆପଣ ନିହାତି ଭାବେ ଏଇ ଜାଗାକୁ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ସେ ପ୍ରାକୃତିକ ଦୃଶ୍ୟ, ଏତେ ସୁନ୍ଦର ପରିବେଶ, ଏତେ ଝରଣା ଆସୁଛି। ଆମେ ଆଗକୁ ଯାଇକି ପୁଣି ଆପଣଙ୍କୁ ଦେଖେଇବୁ ଆହୁରି ଝରଣା ବଡ଼, ପୁରା ଉପରୁ ଝରଣା କେମିତି ପାଣି ଆସୁଛି। ଏଇଟା ଷ୍ଟାର୍ଟିଂଟା, ଆସନ୍ତୁ ଆସୁଛି।
ଦେଖନ୍ତୁ, ଆମର ସବୁ ଗ୍ରୁପ ଆସୁଛନ୍ତି। ଆରେ ହାଇ କରିଦିଅ ରେ।
ଧନ।
ଚାଲ।
ଏ ଆସ।
ଚାଲ, ଏଇଠି ଗୋଡ଼ ଧୋଇବା, ଏଠି କିଛି ରେଷ୍ଟ୍ରିକ୍ସନ।
ଏମିତି ଏଇଠି ଠିଆ ହେଲେ ଦେଖିପାରିବନି, ପୁରା ଉପରକୁ ଆସିଯା, ମନ୍ଦିର ଦର୍ଶନ କରିକି ଆସିବା। ଆରେ ଏଇ ଉପରକୁ ଅଛି ନା, 1 କିଲୋମିଟର ଉପରେ। ଏଇଟା କଣ? ଏଇଟା କଣ? ଏଇଟା ମୂଷା, ଏଇଟା ମୂଷା।
ବୁଦ୍ଧ ସେଠି ବସି।
ଆଉ ସେଇଟା କଇଁଛ, ଏଇଟା କଇଁଛ।
ସେଇଠି ଷଣ୍ଢ।
ବୁଦ୍ଧ ଇଏ ହେଲେ
କଇଁଛ ଆକୃତି ରହିଛି।
ଇଏ ଷଣ୍ଢ।
ଗେଣ୍ଡା।
ମୂଷା।
ଆଉ ଏଇଟା କଣ? ଷଣ୍ଢ। ଏଇଟା, ଆରେ ଏଇଟା କଣ? ପତ୍ର, ଶଙ୍ଖ।
ଏଇଟା ଫୁଲ।
ଏଇଟା ଫୁଲ। ଦେଖନ୍ତୁ, ପଥରରେ ବିଭିନ୍ନ ପ୍ରକାର ଆମର ମୂର୍ତ୍ତିମାନ ଅଛି। ଚୌକି, ଚୌକି, ଏଇ ଚୌକିରେ ବସିଲା, ଚୌକିରେ। ଦୌଡ଼ି ଦୌଡ଼ି ଦୌଡ଼ିକି ଯା, ଟାଇମ୍ ହେଇଗଲା। ରାଣୀ ବସିଲେ ଆମର ଚୌକିରେ କଇଁଚ ପାଖରେ। ଆସ ଆସ, ପଳେଇ ଆସ, ପଳେଇ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦୃଶ୍ୟ। ଫଟୋ ବି ଆମର ଫଟୋ ସୁଟ୍ କରି ସାରିଲେଣି, ଆରମ୍ଭ ହେଲାଣି। ମାନିନୀ ବି ଡକା ହେଲାଣି।
କହିଥିଲ ତମ ଭିଡିଓରେ ମାନିନୀ ବେଶୀ ବକ ବକ ହଉଛି।
ହଁ, ମାନିନୀ ତ ଆମର ପୁରା।
ମୁଁ ବହୁତ ଏକ୍ସାଇଟେଡ ଅଛି କାହିଁକି
ଏକ୍ସାଇଟେଡ ନୁହଁ ସେଟା, ଏକ୍ସାଇଟେଡ କୁହାଯାଏନି।
ମୁଁ ବି ଦେଖ।
ଫଟୋ ସୁଟ୍ ଚାଲିଲା।
ମାନିନୀ।
ସମସ୍ତେ କରୁନ।
ସତ୍ୟ ସତ୍ୟ।
ନା।
ୱାଓ।
ଦିଦି ଆସ, ଦିଦି ଆସ, ଦିଦି କେହି ନାହାନ୍ତି, ଆସ। ସମସ୍ତେ ପଳେଇଲେଣି, ଆସ ତମେ। କାଇଁ କେହି ନାହାନ୍ତି, ଆସ।
Happy family.
ଛାଡ଼ିଦିଅ ଭାଉଜ।
ଟିକେ ଷ୍ଟାଇଲ ବନେଇ ଦିଅ ତମେ। ଏଇପଟେ, ଏଇପଟେ।
ଫାଇନାଲି ଆମେ ଅଧା ପାହାଚ ଚଢ଼ିଗଲୁଣି, ଆଉ ଅଳ୍ପ ବାଟ ଅଛି। ଆରାମସେ ଯେଉଁ ଆମର ଏଇ ସିଡ଼ି ଧରିବା ପାଇଁ ଯେଉଁ ଜିନିଷଟା ନଥିଲା ପାହାଚ ଚଢ଼ିଲା ବେଳେ, ଏଇଟା ଏବେ ତିଆରି ହେଇଯାଇଛି ଅଲରେଡ଼ି। ତ ଭାରି ସେଫ୍ଟି, ଆମର ପାହାଚ ଚଢ଼ିଲା ବେଳେ କୌଣସି ଅସୁବିଧା ହେବନି। ବୟସ୍କ ଲୋକ ଯଦି କେତେବେଳେ ଚଢ଼ୁଥିବେ ତ ତାକୁ ଧରିକି ଚଢ଼ିପାରିବେ। ଚାଲନ୍ତୁ, ପୁରା ମୁଁ ଶେଷ ପାହାଚ ଚଢ଼ିଲା ପରେ ଦେଖେଇବି ଆପଣଙ୍କୁ ତାର ଦୃଶ୍ୟ। ଦେଖନ୍ତୁ ତାର ଚତୁଃପାର୍ଶ୍ୱର ଦୃଶ୍ୟ। ବହୁତ ସୁନ୍ଦର ନ୍ୟାଚୁରାଲ ଜିନିଷ। ଆପଣ ବି ଏଠାକୁ ଆସନ୍ତୁ, ଭୋଜି କରନ୍ତୁ, ଠାକୁର ଦର୍ଶନ କରିକି ଯାଆନ୍ତୁ। ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏଇଟା ଆମର ଦେବକୁଣ୍ଡ, ନା ତାର ଦେବକୁଣ୍ଡ। ଦେଖନ୍ତୁ କେତେ ଶିଖର ଉପରେ ଆମେ ପହଞ୍ଚିଲୁଣି। ବହୁତ ଲୋକ ବି ନୂଆ ବର୍ଷ ଯୋଗୁଁ ବହୁତ ଲୋକ ବି ଆମର ଏଠାରେ ଭିଡ଼ ଜମିଛନ୍ତି। ବହୁତ ବଢ଼ିଆ ଜାଗା, ଆପଣ ବି ଆସିକି ଏଠାରେ ବୁଲିକି ଯାଇପାରିବେ। ଆପଣ ତ ଟାଉନ୍ ବଜାର ସବୁ ବୁଲୁଥିବେ, କିନ୍ତୁ ପ୍ରାକୃତିକ ପରିବେଶ ଆସିକି ଥରେ ବୁଲିକି ଯାଆନ୍ତୁ, ଦେଖିପାରିବେ କେତେ ସୁନ୍ଦର ଲାଗୁଛି, କେତେ ଶାନ୍ତ ପରିବେଶ। ଆଉ ମଧ୍ୟ ଏତେ ଶାନ୍ତ ପରିବେଶ ମଧ୍ୟରେ ଗୋଟେ ଶିଖରରେ ଆମର ଗୋଟେ ମନ୍ଦିର ମଧ୍ୟ ଅବସ୍ଥିତ। ଆମେ ତ ମନ୍ଦିର ପାଖକୁ ଯାଇନୁ, ମନ୍ଦିର ପାଖକୁ ଯିବା।
ତ ଡିଡି, କିଛି କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ମାନେ କଷ୍ଟ ଟିକେ ହଉଛି, ହେଲେ ବି ମଜା ଲାଗୁଛି।
ବହୁତ ମଜା, ଟିକିଏ ମଜା ନୁହଁ, କାରଣ ଏକ୍ସରସାଇଜ ବି ହେଇପାରୁଛି ଆଉ ପାହାଚ ଚଢ଼ିବାର ମଜା ବି ନିଆରା।
ଆମର
ଆପଣ ବି ପାହାଚ ଚଢ଼ିକି ଯାଇଥିବେ କେବେ, ଜାଣିପାରୁଥିବେ କେତେ ମଜା ଲାଗେ। ପାହାଚ ଚଢ଼ି ସାରିଲା ପରେ ରାତ୍ରିର ଯେଉଁ ନିଦଟି ପୁରା ଆରାମଦାୟକ ହୋଇଥାଏ। ହଉ, ଆସନ୍ତୁ, ଆମେ ପୁରା ଶିଖର ଉପରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ କେତେ ବଢ଼ିଆ ପରିବେଶ। ଚାଲନ୍ତୁ।
ମନ୍ଦିର ପାଖାପାଖି
ତ ଫାଇନାଲି ଆମେ ଏବେ ମନ୍ଦିର ପାଖାପାଖି ପୁରା ପହଞ୍ଚିଗଲୁଣି। ଆପଣଙ୍କୁ ମନ୍ଦିର ପାଖକୁ ଯାଇକି ଆପଣଙ୍କୁ ଦେଖେଇବୁ ମନ୍ଦିର କେତେ ସୁନ୍ଦର ଜାଗା। Wow, beautiful place. Finally ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଜୋତା ଫୋତା ଖୋଲିବା ଜାଗା ଏଇଠି ଖୋଲି ଦେଇକି ଯିବା ଭିତରକୁ। Wow, such a wonderful place. ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆମର ଗଣେଶ ମୂର୍ତ୍ତି ଅଛି, ଗଣେଶ ଠାକୁର, ତାପରେ ବଜରଙ୍ଗବଲି, ତା ତଳେ ଝରଣା।
ମୋର ଗୋଟେ ଫଟୋ ଉଠେଇଦବ।
ଆଉ ଥରେ ଯିବା ରୁହ, ଆଉ ଥରେ।
ମହା ଅମ୍ବିକା ମହାପୀଠ ଦେବକୁଣ୍ଡ ଇଏ ହେଲା। ଆକ୍ଚୁଆଲି ତାଙ୍କ ନାଁ ଅନୁସାରେ ଏ ଝରଣାର ନାଁ ଦେବକୁଣ୍ଡ ରଖାଯାଇଛି।
ଏମିତି ଦେଇ ଭିଡ଼ିଓ କରି କେମିତି ହବ? ଏମିତି ନଉନ।
ଦେଖନ୍ତୁ ଲୋକେସନ୍ କେତେ ବଢ଼ିଆ। ଆସନ୍ତୁ ଦେଖିବା ଗୋଟେ ବଢ଼ିଆ ଝରଣାରୁ ଗଭୀର ନଦୀ, ନଦୀରୁ ଗଭୀର। Wow, beautiful. ଦେଖନ୍ତୁ, ବଢ଼ିଆ ହେଇଛି ଲୋକେସନ୍, ୱାଣ୍ଡରଫୁଲ୍। ୱାଓ। ଏ ପାଣିଟା ଯାଉଛି ପୁରା ସେଠିକି ଆଉ ନା। ଫାଇନାଲି ଆମର ମାଆଙ୍କ ଦର୍ଶନ ସରିଗଲା। ଏବେ ପାହାଚରୁ ଆମେ ଓହ୍ଲଉଛୁ। ଆମର ଟୋଟାଲ ପାହାଚ ହେଲା 380। ଯିବା ଆସିବା ଭାରି କଷ୍ଟ ହେଲା, ତଥାପି ଆମେ ମାଆଙ୍କୁ ଦର୍ଶନ କରିକି ଆସିଲୁ। ପାହାଚ ହେରିକା ସରିଗଲା, ଏବେ ଆମେ ପୁଣି ରିଟର୍ନ କରୁଛୁ। ଆମର ଯେଉଁଠି ଭୋଜି ହେଉଛି ସେ ଜାଗାକୁ ଯିବା। ଚାଲନ୍ତୁ। ସବୁ ହାଲିଆ ହେଇକି ଟାୟାର୍ଡ ହେଇକି ବସିଛନ୍ତି ସମସ୍ତେ ହାଲିଆ।
ଯା, ସାଙ୍ଗ ହେଇ ଫଟୋ ଉଠେଇବ, ସାଙ୍ଗ ହେଇ ଫଟୋ ଉଠେଇବ। ଏଇଠି ସାଙ୍ଗ ହେଇ ଦି ଜଣ, ଏଇଠି ଦି ଜଣ ସାଙ୍ଗ ହେଇ ଫଟୋ ଉଠେଇବ। ହଁ, ଏଇଠି, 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 ଏଇଠି।
ହଁ, ସାଙ୍ଗ ହେଇକି ଏଠି ବସ। କାନ୍ଧରେ ହାତ ପକା, କାନ୍ଧରେ ହାତ ପକା, କାନ୍ଧରେ ହାତ ପକା ସେପଟେ। ହଁ, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ମାହଲ ମାଣ୍ଡା।
ଫଟୋ ଉଠା, ଫଟୋ ଉଠା।